ଆଇସିସି ଦିନିକିଆ ରାଙ୍କିଙ୍ଗରେ ଭାରତକୁ ବଡ଼ ଝଟକା ଲାଗିଛି। ଭାରତକୁ ଦିନିକିଆ ରାଙ୍କିଙ୍ଗରେ ପଛରେ ପକାଇ ଦେଇଛି ପାକିସ୍ତାନ। ଘରୋଇ ମାଟିରେ ପାକିସ୍ତାନ ୱେଷ୍ଟଇଣ୍ଡିଜକୁ ଦିନିକିଆ ମ୍ୟାଚ୍ରେ 3-0ରେ କ୍ଲିନ୍ ସ୍ୱିପ୍ କରିଛି। ଏହି ସିରିଜର ବିଜୟ ପରେ ଦଳକୁ ରାଙ୍କିଙ୍ଗରେ ଫାଇଦା ମିଳିଛି। ଏବେ ପାକିସ୍ତାନ ଆଇସିସିର ଦିନିକିଆ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି। ଫଳରେ ଭାରତକୁ 5 ନମ୍ବର ସ୍ଥାନକୁ ଆସିବାକୁ ପଡ଼ିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ 102 ପଏଣ୍ଟ ସହ ରାଙ୍କିଙ୍ଗରେ 5 ନମ୍ବର ସ୍ଥାନରେ ରହିଥିଲା। ଏବେ ଦଳ ପାଖରେ 106 ପଏଣ୍ଟ ଥିବାବେଳେ ଭାରତଙ୍କ ପାଖରେ 105 ପଏଣ୍ଟ ରହିଛି। ବିଗତ କିଛି ବର୍ଷ ହେଲାଣି ପାକିସ୍ତାନ ଦିନିକିଆ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଛି। 1998 ପରେ ଅଷ୍ଟ୍ରେଲିଆରେ ପାକିସ୍ତାନରେ ଖେଳିବାକୁ ଯାଇଥିଲା, ହେଲେ ଦଳକୁ ଦିନିକିଆ ସିରିଜରେ ହାରିବାକୁ ପଡ଼ିଥିଲା। ସେହିପରି ଜିମ୍ବାୱେ, ଦକ୍ଷିଣ ଆଫ୍ରିକାକୁ ମଧ୍ୟ ପାକିସ୍ତାନ ଘରୋଇ ମାଟିରେ ହରାଇଥିବା ବେଳେ ଏବେ ୱେଷ୍ଟଇଣ୍ଡିଜ୍ ମଧ୍ୟ ସମାନ ଦଶା ଭୋଗିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।